ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଆଜିର ଦିନଯାକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ମୁଁ ଆଜି ଆପଣମାନଙ୍କ ଆଗରେ ଏନାଲିସିସ୍ କରିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ପାଇପାରୁଛନ୍ତି ଆପଣମାନଙ୍କର ପ୍ରିୟ YouTube channel all in one ମାଧ୍ୟମରେ। ତେବେ ପ୍ରଥମରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ସବୁଠାରୁ ଯାହାକି ଆଜିର ଅପଡେଟ୍ ଇନଫର୍ମେସନ୍ ରହିଛି ଯେ ଭାଙ୍ଗିଲେ ମନ୍ତ୍ରୀମଣ୍ଡଳ, ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ଆନ୍ଧ୍ରପ୍ରଦେଶର ନୀତିକୁ ଆପଣାଇଲେ ନବୀନ ପଟ୍ଟନାୟକ। ସବୁ ମନ୍ତ୍ରିମଣ୍ଡଳଙ୍କୁ ଇସ୍ତଫା ମଗାଇଲେ, ବାଚସ୍ପତି ବି ଇସ୍ତଫା ଦେଲେ ଏବଂ ଆଜି ଶପଥ ନେଲେ ନୂଆ ମନ୍ତ୍ରୀ। ତେବେ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟରେ ଯେଉଁମାନଙ୍କର ନାଁ ସବୁଠାରୁ ଚର୍ଚ୍ଚାରେ ରହିଛି, ପ୍ରଥମରେ ଦେଖନ୍ତୁ, ଆପଣଙ୍କର ରାଜଭବନ ତରଫରୁ ଆପଣଙ୍କର ପ୍ରଫେସର ଗଣେଶୀଲାଲ, ଯିଏକି ମାନ୍ୟବର ଗଭର୍ଣ୍ଣର ବା ରାଜ୍ୟପାଳ ଅଛନ୍ତି ଓଡ଼ିଶାରେ, ତାଙ୍କ ଉପସ୍ଥିତିରେ ଯାହାକି ଶପଥ ପାଠ ହେଇଛନ୍ତି। ତ ଶ୍ରୀ ଜଗନ୍ନାଥ ସରକାର, ଯିଏକି SC/ST development department ତାଙ୍କୁ ମିଳିଛି ଏବଂ ନିରଞ୍ଜନ ପୂଜାରୀ ଫାଇନାନ୍ସ ଡିପାର୍ଟମେଣ୍ଟ ବା ଆପଣଙ୍କର ଅର୍ଥ ବିଭାଗ ମିଳିଛି। ଶ୍ରୀ ରାଜେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ମିଳିଛି ଫିସାରିଜ୍ ଆଉ ଏନିମାଲ ଡିପାର୍ଟମେଣ୍ଟ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଉଷା ଦେବୀ, ଆପଣଙ୍କୁ House and Urban Development Department ମିଳିଛି। ସେମିତି ଆପଣମାନେ ଦେଖନ୍ତୁ, ଶ୍ରୀ ସମୀର ରଞ୍ଜନ ଦାସଙ୍କୁ ଯାହାକି School and Mass Education Department ଦିଆଯାଇଛି। ତେବେ ପୁଣି ଥରେ ସମୀର ରଞ୍ଜନ ଦାସଙ୍କୁ ଯାହାକି ଦିଆଗଲା ମାସ୍ ଏଜୁକେସନ୍ ବା ଗଣଶିକ୍ଷା ବିଭାଗ ଦିଆଯାଇଛି। ତେବେ ୟା ରିଗାର୍ଡ଼ିଂ ଆସନ୍ତାକାଲି ମୁଁ ଆପଣଙ୍କୁ ଡିଟେଲ୍ସରେ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିବି। ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, 30 ସୁଦ୍ଧା ମେଟ୍ରିକ୍ ରେଜଲ୍ଟ। ଆପଣମାନେ ପ୍ରଥମରୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଥିରେ ଆପଣମାନେ ଜଏନ୍ କରିନିଅନ୍ତୁ। କାରଣ ଦେଖନ୍ତୁ, ଦିନ ଯାକରେ ଯେତେ ଇନଫର୍ମେସନ୍ ଦେଲେ ମଧ୍ୟ ବହୁତ ସାରା ଇନଫର୍ମେସନ୍ ବାକି ରହିଯାଉଛି। ତେଣୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ବହୁତ ସାରା PDF provide କରୁଛି, ଆପଣମାନେ ସେଠୁ PDF file ସହ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ 30 ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଚଳିତ ମାସ ଶେଷ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଏବେ ଖାତା ଦେଖା ଶେଷ ହୋଇଯାଇଥିବା ବେଳେ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ରଖିଛନ୍ତି ବା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ନିଶ୍ଚିତ ରୂପରେ 30 ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ଆସିବ ବୋଲି ଶିକ୍ଷାମନ୍ତ୍ରୀଙ୍କର ସୂଚନା। ଜୁଲାଇରୁ କେନ୍ଦ୍ର କର୍ମଚାରୀଙ୍କୁ 4% ମହଙ୍ଗା ଭତ୍ତା। ଦେଖନ୍ତୁ, ନୂଆଦିଲ୍ଲୀ, 4/6, ଆସନ୍ତା ଜୁଲାଇରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଉପଭୋକ୍ତାମାନଙ୍କୁ ମିଳିବ 4% ମହଙ୍ଗା ଭତ୍ତା। ଏନେଇ ଖବରକାଗଜମାନଙ୍କରେ ବହୁତ ସାରା ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁଠାରୁ ଆଜି ଦିନର ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି, 605 ଲୋକଙ୍କ ପାଇଁ ଜଣେ ମାତ୍ର ପୋଲିସ ଅଧିକାରୀ। ତେବେ ରାଜ୍ୟରେ ଦେଖନ୍ତୁ, ଆଇନ ବ୍ୟବସ୍ଥା ଏବଂ ଅପରାଧୀର କେଳେଙ୍କାରୀ ଦିନକୁ ଦିନ ବୃଦ୍ଧି ପାଇବାର ପ୍ରମାଣ ମିଳିଛି ଆଜିର ଗଣମାଧ୍ୟମରେ। କାରଣ ଦେଖନ୍ତୁ, 600 ଲୋକଙ୍କ ପାଇଁ ଯଦି ଗୋଟିଏ ବା ଜଣେ ମାତ୍ର ପୁଲିସ କର୍ମଚାରୀ ରୁହନ୍ତି, ଯେତେବେଳେ କି ରାଜ୍ୟରେ ଜାଣନ୍ତି ଯେ ଗତକାଲି ମୁଁ ଗୋଟିଏ ଇନଫର୍ମେସନ୍ ଦେଇଥିଲି, ହଜାର ହଜାର ସଂଖ୍ୟାରେ ପୋଲିସ କର୍ମଚାରୀ ଯାହାକି ନିଯୁକ୍ତି ପ୍ରକ୍ରିୟା ଖାଲି ପଦବୀ ବାକି ରହିଛି, ଯେତେବେଳେ କି 605 ଲୋକଙ୍କ ପାଇଁ ଜଣେ ପୋଲିସ କର୍ମଚାରୀ ରହୁଛନ୍ତି, ୟାଠାରୁ ନିନ୍ଦନୀୟ ଅପରାଧ ଆଉ କୌଣସି ଥାଇ ନପାରେ। ସବୁଠାରୁ ବଡ଼ କଥା, ଆପଣମାନଙ୍କ ପାଇଁ ଆଜିର ଇନଫର୍ମେସନ୍ ରହିଛି ଯେ ଆପଣମାନେ ସମସ୍ତେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ସିଏଚ୍ଟିର ଫାଇନାଲ୍ ମେରିଟ୍ ଲିଷ୍ଟକୁ ନେଇ ଆପଣମାନେ ଅପଡେଟ୍ ଚାହିଁଥିଲେ, କିନ୍ତୁ ବହୁତ ସାରା ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ସିଏଚ୍ଟି ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଦେଇପାରିନଥିଲି। ତେବେ ବି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଜୁନ୍ 20ରେ ଫାଇନାଲ୍ ହିୟରିଂ ନ ହୋଇଛି, ସେତେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁନାହିଁ। ତେଣୁ ଆପଣମାନଙ୍କୁ ଧୈର୍ଯ୍ୟର ସହକାରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଜୁନ୍ 20 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ବି ବହୁତ ସାରା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ନେଇ କେସ୍ ପିଟିସନ୍ ଏବଂ ଯେଉଁ ଡିଜିଙ୍କ ପାଖକୁ ଯେଉଁ ଇନଫର୍ମେସନ୍ ଯାଇଛି, ତା ରିଗାର୍ଡ଼ିଂ ବହୁତ ସାରା ଇନଫର୍ମେସନ୍ ମୋର ହସ୍ତଗତ ହେଇଛି। ମୁଁ ଆସନ୍ତାକାଲି ଆପଣମାନଙ୍କୁ CHT regarding video provide କରିବି। ତେବେ ଯେଉଁମାନଙ୍କର ବାରମ୍ବାର ପ୍ରଶ୍ନ ଥିଲା, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, just wait for 20 of June, ଅର୍ଥାତ୍ ଜୁନ୍ 20 ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ହିଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନେ ପାଇପାରିବେ ଏବଂ ଆସନ୍ତାକାଲି ଡିଟେଲ୍ସରେ ମୁଁ ଏହା ରିଗାର୍ଡ଼ିଂ ମଧ୍ୟ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।